ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ନା, ଗତ 19 ତାରିଖରେ ନା ପ୍ରାଇମେରୀ ଟିଚର ଏଜୁକେସନରେ 6 ମନ୍ଥ ସାର୍ଟିଫିକେଟ୍ କୋର୍ସ ବା ବ୍ରିଜ୍ କୋର୍ସ ପାଇଁ ଚିଠି କରାଯାଇଥିଲା। ତାହେଲେ ଏହି ଚିଠିରେ କ'ଣ ଦର୍ଶାଯାଇଥିଲା ଦେଖନ୍ତୁ ନା, ଏହି ଚିଠିରେ ଦର୍ଶାଯାଇଥିଲା ଯେ ଏହି 6 ମନ୍ଥ ବ୍ରିଜ୍ କୋର୍ସ ହେଉଛି ୱାନ୍ ଟାଇମ୍ ଅପରଚ୍ୟୁନିଟି ବା କେବଳ ଥରେ ମାତ୍ର ସୁଯୋଗ ପାଇପାରିବେ ଏହି କୋର୍ସ ପାଇଁ। ତା ସହିତ ଦେଖନ୍ତୁ ନା, ଏହି 6 ମନ୍ଥ ବ୍ରିଜ୍ କୋର୍ସକୁ ଟାଇମ୍ ଫ୍ରେମ୍ ଭିତରେ ସମାପ୍ତ କରିବାକୁ ପଡ଼ିବ। ପୁଣି କହିଲେ ଏଠି ଦର୍ଶାଯାଇଥିଲା ଦେଖନ୍ତୁ ନା, ଯଦି କୌଣସି ପ୍ରାର୍ଥୀ ଯଦି ବିଫଳ ହୁଅନ୍ତି ବା ଫେଲୁଅର୍ ହୁଅନ୍ତି, ତାହେଲେ ତାଙ୍କର ଆପଏଣ୍ଟମେଣ୍ଟକୁ ଇନଭ୍ୟାଲିଡେଟ୍ ଘୋଷଣା କରାଯିବ ବୋଲି ନା ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଥିଲା। ତ ଏହାକୁ ଭିତ୍ତି କରି ଦେଖନ୍ତୁ, ଏହି କଥାକୁ ଭିତ୍ତି କରି ନା ହାଇକୋର୍ଟ ନିଜର ରାୟ ଶୁଣାଇଛନ୍ତି। ତ କ'ଣ ରାୟ ଶୁଣାଇଛନ୍ତି, ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଠି ଆର୍ଟିକାଲଟା ଅଛି ଦେଖନ୍ତୁ, 23 ତାରିଖର ବା ଗତକାଲିର ଆର୍ଟିକାଲ ଏଇଟା। ଦେଖନ୍ତୁ, ଶିକ୍ଷା ସହାୟକଙ୍କ ପାଇଁ ବ୍ରିଜ୍ କୋର୍ସ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ତ ଚାଲନ୍ତୁ, ମୁଁ ଏହି ଆର୍ଟିକାଲଟି ପଢ଼ି ଶୁଣାଉଛି ଆଉ କ'ଣ କ'ଣ ଅଛି ମୁଁ ସେ ବିଷୟରେ ମଧ୍ୟ କହିବି। ତ ଦେଖନ୍ତୁ ନା, ସମସ୍ତ ଶିକ୍ଷା ସହାୟକଙ୍କୁ ବ୍ରିଜ୍ କୋର୍ସ ପରୀକ୍ଷା ଲାଗି ଜାରି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଏଥିସହ ଏହି ମାମଲାରେ ଅନ୍ତରୀଣ ଆଦେଶ ଦେଇ ଆବେଦନକାରୀଙ୍କ ବିରୋଧରେ କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଅନ୍ତରୀଣ ରୋକ ଲଗାଇଛନ୍ତି। ଆବେଦନକାରୀ ଶରତ କୁମାର ସେଠୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 10 ତାରିଖକୁ ଧାର୍ଯ୍ୟ ହୋଇଛି। ଆବେଦନକାରୀ ପିଟିସନରେ ଦର୍ଶାଇଛନ୍ତି ଯେ ଗତ ଅଗଷ୍ଟ 18 ତାରିଖରେ State Institute of Open Schooling ପକ୍ଷରୁ ଶିକ୍ଷା ସହାୟକଙ୍କ ନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯେଉଁମାନେ 2025 ପୂର୍ବରୁ ବି.ଏଡ଼୍, ବ୍ୟାଚଲର ଇନ୍ ଏଜୁକେସନ୍ କରି ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବ୍ରିଜ୍ କୋର୍ସ ପାଇଁ ପରୀକ୍ଷା ଦେବାକୁ ପଡ଼ିବ। ଏହି ଆଧାରରେ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ କୋରାପୁଟ ଶିକ୍ଷା ଅଧିକାରୀ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଶିକ୍ଷା ସହାୟକମାନଙ୍କୁ ଏହି ପରୀକ୍ଷା ଲାଗି ଚଳିତ ମାସ 25 ତାରିଖ ପୂର୍ବରୁ ଆବେଦନ କରିବାକୁ କୁହାଯାଇଥିଲା। ଏହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ଯୁକ୍ତି ଦର୍ଶାଇଥିଲେ ଯେ National Council for Teacher Education ପକ୍ଷରୁ ଶିକ୍ଷା ସହାୟକ ନିଯୁକ୍ତି ସଂକ୍ରାନ୍ତ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ ଯେଉଁମାନେ 2018 ପୂର୍ବରୁ ବି.ଏଡ଼୍ କରିଥିବେ, ସେମାନଙ୍କ ପାଇଁ ବ୍ରିଜ୍ କୋର୍ସ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଥିଲା। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ 2018 ପୂର୍ବରୁ ଯେଉଁମାନେ ବି.ଏଡ଼୍ କରିଥିବେ, ସେମାନଙ୍କ ପାଇଁ ଏହି ପାଠ୍ୟକ୍ରମର ଆବଶ୍ୟକତା ନଥିବା ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଓଡ଼ିଶା ସରକାର ସମସ୍ତ ଶିକ୍ଷା ସହାୟକଙ୍କ ପାଇଁ ଏହି ପରୀକ୍ଷାକୁ ବାଧ୍ୟତାମୂଳକ କରିବା ସମ୍ପୂର୍ଣ୍ଣ ବେଆଇନ। ତେଣୁ ଏହି ବିଜ୍ଞପ୍ତିକୁ ରଦ୍ଦ ପାଇଁ ସେ ପ୍ରାର୍ଥନା କରିଥିଲେ। ହାଇକୋର୍ଟ ଏହାକୁ ଗ୍ରହଣ କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ଜଗଦୀଶ ବିଶ୍ୱାଳ ମାମଲାର ପରିଚାଳନା ସହଯୋଗ କରୁଛନ୍ତି। ତ ମୋଟାମୋଟି ଭାବେ ଶୁଣିକି ଜାଣିପାରିଥିବେ ଯେ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ତ ପରବର୍ତ୍ତୀ ଶୁଣାଣି 10 ତାରିଖରେ ଅଛି। 10 ତାରିଖ ପରେ ଜଣାପଡ଼ିବ ଯେ ଏହି 6 ମନ୍ଥ ବ୍ରିଜ୍ କୋର୍ସ ନା ବାତିଲ କରାଯିବ ନା ଚାଲୁ ରହିବ। ତଥାପି ଯେଉଁମାନେ ଏଲିଜିବୁଲ୍, ସେମାନେ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକି ନା ଏଠି 10 ତାରିଖ ଶୁଣାଣି ପରେ କିଛି ବି ହେଇପାରେ ନା, ସପୋର୍ଟରେ ଆସିପାରନ୍ତି, ନଚେତ୍ ନେଗେଟିଭରେ ମଧ୍ୟ ଆସିପାରେ ରାୟଟା। ସେଇଥିପାଇଁ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରି ନିଅନ୍ତୁ।